କୁହାଯାଇ ନାହିଁ। ମୁଁ ଏଠି କହିଦେବାକୁ ଚାହେଁ ସ୍ପଷ୍ଟତାର ସହିତ, କିଏ ଏ ୱାର୍ଡ଼ ମିସିଂ ୟୁଜ୍ କରିଛି ମୁଁ ଜାଣିନାହିଁ। ସେ ହୁଏତ କିଛି ଗୋଟାଏ ସନ୍ଦେହ ସୃଷ୍ଟି କରିବା, କୁହେଳିକା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛି। ଏଭଳି ସାମ୍ବାଦିକ ବନ୍ଧୁମାନଙ୍କୁ, ଭାଇମାନଙ୍କୁ ମୋର ଅନୁରୋଧ, ଏ ଉଦ୍ୟମ କରା ନଯାଉ। ମୁଁ କହିଥିଲି, ପୁଣି ରିପିଟ୍ କରୁଛି, ମୁଁ କ'ଣ କହିଥିଲି। ମୁଁ କହିଥିଲି ଯେ ଯେତେବେଳେ ଚାଲିଥିଲା ଭିତର ଭଣ୍ଡାରର ଗଣତି ମଣତି, ସେତେବେଳେ କିଛି ଅଳଙ୍କାର ସେମାନେ ଦେଇପାରିନଥିଲେ ଏବଂ ତାଙ୍କୁ ପଚରାଯିବାରେ ସେମାନେ କହିଲେ ଯେ ଏ ଅଳଙ୍କାର ଭିତର ଭଣ୍ଡାରରେ ଅଛି। ଏବଂ ସେଇମାନେ ଯେତେବେଳେ କହିଲେ ଭିତର ଭଣ୍ଡାରରେ ଅଛି, ମୁଁ ମଧ୍ୟ ବକ୍ତବ୍ୟ ରଖିଥିଲି ଯେ ଯେଟା ଭିତର ଭଣ୍ଡାରରେ ଯେତେବେଳେ ଉଦ୍ଧାର ହେବ ଆମେ ତାକୁ ଉଲ୍ଲିଖିତ କରିବୁ। ତେଣୁ ଇଏ ଯେଉଁ କପୋଳ କଳ୍ପିତ ଆଜ୍ଞା କହୁଛୁ ଯେତେବେଳେ ଆପଣଙ୍କୁ ଯେ ଆମେ ଏପର୍ଯ୍ୟନ୍ତ ଯାହା କଲୁଣି ପୂର୍ଣ୍ଣତା ଆସିଛି, ତାର ଅର୍ଥ ଆପଣମାନେ ବୁଝିବେ। ଜୟ ଜଗନ୍ନାଥ।
ଆଜି ଯାହା ଅସମ୍ପୂର୍ଣ୍ଣ ରହିଥିଲା ଗଣତି ପ୍ରକ୍ରିୟା ଭିତର ରତ୍ନଭଣ୍ଡାର, ତାହା ଆଜି ଆମେ ସମସ୍ତ ଅଧିକୃତ ବ୍ୟକ୍ତିବିଶେଷ, ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ମହୋଦୟ ଏବଂ ସମସ୍ତ ଅଧିକୃତ ଅଧିକାରୀ ଏବଂ ସେବକ ବନ୍ଧୁମାନଙ୍କ ସମ୍ମୁଖରେ ଆମେ କରିଥିଲେ ଏବଂ ଯାହା ବି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା ସେହି ହିସାବରେ ଆମେ କରିବା ପାଇଁ ଚାହୁଁଥିଲେ। କିନ୍ତୁ ଆଜି ମହାପ୍ରଭୁଙ୍କ ବଡ଼ ମହାସ୍ନାନ ହେବାରୁ ପାଖାପାଖି ଦେଢ଼ ଘଣ୍ଟା ବିଳମ୍ବ ଘଟିଥିଲା। ତେଣୁ 6ଟା 24 ମିନିଟ୍ରେ ଭିତର ରତ୍ନଭଣ୍ଡାର ଆମେ ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ କରିଥିଲେ, ଯାହାକି 9ଟା 25 ମିନିଟ୍ରେ ସରିଥିଲା। 6ଟା 24 ମିନିଟ୍ରେ ଆରମ୍ଭ ହୋଇଥିଲା, 9ଟା 25 ମିନିଟ୍ରେ ସରିଥିଲା, ମାନେ ପାଖାପାଖି 3 ଘଣ୍ଟା 1 ମିନିଟ୍ ହେଇଥିଲା, ଯାହାକି ଆମେ ଭାବୁଛେ ମହାପ୍ରଭୁଙ୍କ କୃପାରୁ ଆମେ ଆଜି କରିବା ପାଇଁ ସକ୍ଷମ ହେଇଛୁ। କାରଣ ସମସ୍ତେ ସନ୍ଦିହାନ ଥିଲେ, ଯେହେତୁ ଆଜି ବଡ଼ ମହାସ୍ନାନ ହେଇଛି, ହୁଏତ କିଛି ଅସୁବିଧା ହେଇପାରେ କି କିମ୍ବା ଡେରି ହେଇପାରେ କି। କିନ୍ତୁ ମହାପ୍ରଭୁଙ୍କ କୃପାରୁ ସବୁଯାକ ସୁବିଧାରେ ଏବଂ ସ୍ୱଚ୍ଛତାର ସହିତ ସବୁକିଛି ସମାପନ ହେଇଛି। ଯେହେତୁ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ, ଆମେ କୌଣସି ହିସାବରେ ନମ୍ବର କିମ୍ବା କ୍ରମିକ ସଂଖ୍ୟା କିମ୍ବା ଏଇଟା କହିବା ପାଇଁ ସକ୍ଷମ ନୁହଁ, ଦୟାକରି କ୍ଷମା କରିବେ ସେଥିପାଇଁ।